1/2/2026 ଦିନ କ୍ଷତ୍ରିୟ ରାଜପୁତ ସମାଜର ଏକ ବୃହତ୍ କ୍ଷତ୍ରିୟ ରାଜପୁତ ସମାବେଶ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା, ଗୋଛରା, କହ୍ଲାପଡ଼ା, କେଲଡ଼ା, ଧୂଳିପାଲି, ଲଇଡ଼ା ସମେତ ପ୍ରାୟ 10ରୁ ଅଧିକ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସର୍ବପ୍ରଥମେ ସମସ୍ତେ କୁଚିଣ୍ଡାସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ସାରି ଟାଉନ୍ ହଲ୍କୁ ଫେରିଥିଲେ। ପରେ ବିଶିଷ୍ଟ ଓ ବରିଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ବୈଠକ ଆରମ୍ଭ ହୋଇଥିଲା। ଏହି ବୈଠକରେ ଶ୍ରୀ ଅଖିଳ ପ୍ରତାପ ସିଂ ସଭାପତିତ୍ୱ କରିଥିବା ବେଳେ ଶ୍ରୀ କୁମାର ବିକ୍ରମ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପକ ଶ୍ରୀ କ୍ରିଷନ କୁମାର ଦେଓ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ରାଣା ପ୍ରତାପ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ରୁଦ୍ରପ୍ରତାପ ଦେଓ କ୍ଷତ୍ରିୟର ଇତିହାସ ଓ ସମାଜ ପ୍ରତି ଅତୁଳନୀୟ ଅବଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ବୈଠକରେ ରାଜପୁତ କ୍ଷତ୍ରିୟ ଜାତିର ଏକ ସଂଗଠନ ଗଠନ କରାଯାଇ ବିଭିନ୍ନ ବ୍ୟକ୍ତିଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ସର୍ବସମ୍ମତି କ୍ରମେ ସଭାପତି ଭାବେ ଶ୍ରୀ ଅଖିଳ ପ୍ରତାପ ସିଂଙ୍କୁ ଓ ସମ୍ପାଦକ ଭାବେ ଶ୍ରୀ ଅସିତ ଗଙ୍ଗଦେବଙ୍କୁ ଚୟନ କରାଯାଇଛି। ଏହା ବ୍ୟତୀତ କୋଷାଧ୍ୟକ୍ଷ, ଉପଦେଷ୍ଟା କମିଟି ଓ ଯୁବ ସଂଯୋଜକଙ୍କୁ ମଧ୍ୟ ଚୟନ କରାଯାଇଛି। ସଭା ପରେ ସମସ୍ତ ନୂତନ କାର୍ଯ୍ୟକର୍ତ୍ତା ଶପଥପାଠ କରିବା ସହିତ ଏହି ଜାତି ସମାଜକୁ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ କରିବା ସହିତ ଅଞ୍ଚଳ ଓ ଦେଶର ପ୍ରଗତି ପାଇଁ ସଂକଳ୍ପ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।